ଫେବୃଆରୀ ଆରମ୍ଭରୁ ପାରଦ ଉପର ମୁହାଁ। ସକାଳ 10ଟାରୁ ଅସମ୍ଭାଳ ହେଉଛି ତାତି। ପ୍ରଥମ ସପ୍ତାହରୁ 36 ଡିଗ୍ରୀ ପାର କରିଛି ପାରଦ। ଗତକାଲି ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। 36.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀରେ ମଧ୍ୟ ବଢ଼ିଛି ପାରଦ। ଭୁବନେଶ୍ୱରରେ 34.9 ଡିଗ୍ରୀ ଏବଂ କଟକରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ସପ୍ତାହରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ। ତାପମାତ୍ରା ବୃଦ୍ଧି ସହ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବରେ ଫେବୃଆରୀ ଆରମ୍ଭରୁ ତାତି ଅନୁଭୂତ ହେଲାଣି ଏବଂ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଗତକାଲି, ତେଣୁ ଜୀବନଯାତ୍ରା ପ୍ରଭାବିତ ହେବା ଆରମ୍ଭ ହେଲାଣି। କାରଣ ବର୍ତ୍ତମାନଠୁ ଯଦି ଏଭଳି ତାତି, ଏଭଳି ଗରମ, ଆଗକୁ କେଉଁଭଳି ତାତି ଅନୁଭୂତ ହେବ ତାକୁ ନେଇ ଲୋକେ ଭୟଭୀତ ହେଲେଣି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ଥିଲା ବୋଲି ଆମେ କହିପାରିବା। କାରଣ ଯେତେବେଳେ ଅନ୍ୟ ବର୍ଷ କଥା ଯଦି କହିବା, ଅନ୍ୟ ବର୍ଷରେ ଏଇ ଫେବୃଆରୀର ପ୍ରଥମ ସପ୍ତାହରୁ ଏଇଭଳି ଖରାର ପ୍ରକୋପ ଦେଖାଯାଉନଥିଲା। ଏବଂ ଚଳିତ ବର୍ଷ କଥା ଯଦି କହିବା, ଫେବୃଆରୀ ଏଇ ପ୍ରଥମ ସପ୍ତାହରେ ଯେଭଳି ଭାବରେ ଖରାର ପ୍ରକୋପ ବଢ଼ିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସହରବାସୀ, ବଲାଙ୍ଗୀର ଜିଲ୍ଲାବାସୀ ଗୋଟିଏ ପ୍ରକାର ଆଶଙ୍କାରେ ରହିଛନ୍ତି। କାରଣ ସୁନିତା, ଜାଣିଥିବେ, ସବୁବେଳେ ପ୍ରତ୍ୟେକ ବର୍ଷ ଯେତେବେଳେ ଖରା ଦିନ ଆସେ, ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରରେ ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ, ଟିଟିଲାଗଡ଼ ସାଜେ ତତଲାଗଡ଼। ଏବଂ ବଲାଙ୍ଗୀର କଥା ନୁହଁ, ସାରା ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ବଢ଼ିଥାଏ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ସାଜିଥିଲା, ଲୋକଙ୍କ ଭିତରେ ଆଶଙ୍କା ବଢ଼ିଛି। ସିଧାସଳଖ ଆଲୋଚନା କରିବା, କିଛି ସ୍ଥାନୀୟ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଚଳିତ ବର୍ଷ ଖରାର ପ୍ରକୋପ କେମିତି ଦେଖୁଛନ୍ତି? କେମିତି ଖରାର ପ୍ରକୋପ ବଢ଼ିଛି?
ଏ ବର୍ଷ ତ ଆଜ୍ଞା ବହୁତ ଖରା ହେଲାନ। ଫେବୃଆରୀ ମାସ ଏଇଟା ପହିଲା ସପ୍ତାହରେ। ଗତ ବର୍ଷ ଏତେ ଖରା ନେଇ ହେଉଥାଏ, ବହୁତ ଗରମ ଲାଗୁଛେ ପୁରା। ଆରୁ ପାଣି ସମସ୍ୟା ବି ଟିକେ ରହୁଛି ଆଜ୍ଞା। ଏତେ ଖରା ହଉଛି ବି ପୁରା ସହି ନାଇଁ ହେବାର ପୁରା, ଏତେ ଖରା ହଉଛି ଏ ବର୍ଷ ପୁରା।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କିଭଳି ଭାବରେ ଖରାର ପ୍ରକୋପ ଏବଂ ଗୋଟିଏ ଆଶଙ୍କାରେ ରହୁଛନ୍ତି, ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ବଲାଙ୍ଗୀରରେ ଖରାର ପ୍ରକୋପ କେମିତି ଦେଖୁଛନ୍ତି?
ଯେହେତୁ ଫେବୃଆରୀ ପହିଲା ସପ୍ତାହରୁ ଖରା ଆସିଲାଣି, ତ ଖରା ମାସଟା ପୁରା ରହିଛି। ଏତେ ଖରା ହେଉଛି, ତାମାନେ କାଲି ଗଲା କାଲି ଯେତେ ଖରା ହେଇଥିଲା, ସମ୍ବଳ ଖରା ହେଇଥିଲା। ଏଥର ଖରା ମାସଟା ପୁରା ଏଠି ଆରମ୍ଭ ହେଉଛି। ଏତେ ପାଣି ସମସ୍ୟା ରହୁଛି ଆଉ ବଲାଙ୍ଗୀରବାସୀ ତ ବହୁତ ହଇରାଣ ହେବ ପୁରା ଖରାରେ। ଆଉ ଟିଟିଲାଗଡ଼ ଆପଣ ତ ଜାଣିଛନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଆଉ ଖାଲି ଉତ୍ତପ୍ତ ସହରଟା ବୋଲିକି ଜାଣିଛନ୍ତି। ଆଉ କ'ଣ କହିବେ ଆଉ?
କ'ଣ କହିବେ, ଖରା ପାଇଁ କେମିତି ଭୟରେ ଅଛନ୍ତି?
ବହୁତ ଭୟରେ ଅଛି ଖରା ଲାଗି। ଖରା ହେଉଛି ଏখাନେ ବେଶୀ କରି, ପାଣି ସମସ୍ୟା ବି ହେଉଛି ଆଉ ଖରା ଲାଗି ରହିନି ହେବାର, ବହୁତ ଝାଲ ବାହାରି ଯାଉଛି।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ ଗୋଟିଏ ପ୍ରକାର ଖରାର ପ୍ରକୋପ ବଢିଛି ଏବଂ ଏଇ ଯୋଉ ବଲାଙ୍ଗୀର ଜିଲ୍ଲାରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଫେବୃଆରୀ ଆରମ୍ଭରୁ ପାରଦ ଉପର ମୁହାଁ ହେବାରେ ଲାଗିଛି ଏବଂ ପ୍ରଥମ ସପ୍ତାହରୁ ହିଁ 36 ଡିଗ୍ରୀ ପାର କରିଛି ପାରଦ। ଗତକାଲି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ବଲାଙ୍ଗୀର। କିଭଳି ଭାବରେ ସେଠାରେ ଜୀବନଯାତ୍ରା ପ୍ରଭାବିତ ହେଉଛି, କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ ସିଧାସଳଖ।